ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। କିଛିଦିନ ହେଲା କରଞ୍ଜିଆ ବନଖଣ୍ଡରେ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡରେ ଗତ 26 ଦିନ ମଧ୍ୟରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲାଣି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଚିନ୍ତାରେ। ଗତକାଲି ବିଳମ୍ବିତ ରାତିରେ ସୁକ୍ରୋଲି ବ୍ଲକର ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆଜି କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ସୁକ୍ରୋଲି ବ୍ଲକର ପୃଥକ ପୃଥକ ସ୍ଥାନରେ ଅଛନ୍ତି 22ଟି ହାତୀ। ହାତୀ ପଲକୁ ଘଉଡ଼ାଇବା ପାଇଁ ଜଣେ ବ୍ୟକ୍ତି ହାତୀ ପିଠିରେ ମଶାଲ ଯୋଗେ ନିଆଁ ମାଡ଼ ଦେଉଛି। ହାତୀ ପିଠିରେ ନିଆଁ ବାଜିବା ପରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଏମିତି ଭିଡ଼ିଓ ଏବେ ଭାଇରାଲ ହେଉଛି। ଦୁଇ ଦୁଇଥର ହାତୀ ପିଠିରେ ଯୁବକ ଜଣକ ନିଆଁରେ ମାଡ଼ ହେଉଛି। ଅନ୍ୟ ଲୋକମାନେ ଦେଖୁଥିଲେ ବି କେହି ବାରଣ କରୁନାହାନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ଏଠାରେ ହାତୀକୁ ନିର୍ଯାତନା ଦିଆଯାଉଛି। ହାତୀ ହେଉଛି ଜାତୀୟ ସମ୍ପତ୍ତି। ହାତୀ ଉପରେ କେହି ବି ଏପରି ନିର୍ଯାତନା ଦେଇପାରିବେ ନାହିଁ। ଏବେ ନିଆଁ ମାଡ଼ ଖାଇଥିବା ହାତୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏମିତି ପ୍ରଶ୍ନ ଏବେ ଉଠୁଛି। ଏହି ଘଟଣା ନେଇ ଆମେ ବନ ବିଭାଗ କର୍ମଚାରୀଙ୍କ ସଙ୍ଗେ ଯୋଗାଯୋଗ କରିଥିଲୁ। କରଞ୍ଜିଆ ଡିଏଫ୍ଓ ପ୍ରକାଶ କରିଛନ୍ତି ଯେ ଆମେ ତଦନ୍ତ କରୁଛୁ ଏହି ଘଟଣାକୁ ନେଇ। ଯଦି ଆମ ଅଞ୍ଚଳର ବୋଲି ଜଣାପଡ଼େ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକତା ପଡ଼ିଲେ ନିଆଁମାଡ଼ ମାରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ରାଇରଙ୍ଗପୁର ସାମେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।